ଆଶା ଅନୁଯାୟୀ ଭାରତ ଏସିଆ କପ୍ରେ ହଂକଂ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଟୁର୍ଣ୍ଣାମେଣ୍ଟ ମୁଖ୍ୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରୁଥିବା ହଂକଂକୁ ଭାରତ 40 ରନ୍ରେ ହରାଇଛି। ଏହି ବିଜୟ ସହ ଆଫଗାନିସ୍ତାନ ପରେ ଦ୍ୱିତୀୟ ଦଳ ଭାବରେ ସୁପର 4ରେ ପ୍ରବେଶ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ 68 ରନ୍ ଏବଂ ବିରାଟ କୋହଲିଙ୍କ ଅପରାଜିତ 59 ରନ୍ ବଳରେ ଭାରତ 2 ୱିକେଟ୍ ହରାଇ 192 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ହଂକଂ 5 ୱିକେଟ୍ ହରାଇ 152 ରନ୍ କରିପାରିଛି। ଦଳ ପକ୍ଷରୁ ବାବର ଆୟତ 41 ରନ୍ କରିଥିଲା ବେଳେ କିଞ୍ଚିତ ଶାହା 30 ରନ୍ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜା ଶାଣିକ ବୋଲିଂ କରି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 193 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଅନଭିଜ୍ଞ ହଂକଂକୁ 12 ରନ୍ରେ ପ୍ରଥମ ଝଟକା ଲାଗିଥିଲା। ଦଳ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ନଥିଲେ ବି ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲା। ବାବର ଆୟତ ଏବଂ କିଞ୍ଚିତ ଶାହାଙ୍କୁ ବାଦ୍ ଦେଲେ ବାକି ବ୍ୟାଟ୍ସମ୍ୟାନ୍ ନିରାଶ କରିଥିଲେ। ବାବର 35 ବଲ୍ରୁ ତିନୋଟି ଚୌକା ଏବଂ ଦୁଇଟି ଛକା ସହ 41 ରନ୍ କରିଥିଲେ। କିଞ୍ଚିତ ଶାହା 28 ବଲ୍ରୁ 30 ରନ୍ କରିଥିଲେ। ଶେଷ ଆଡ଼କୁ ଜିଶାନ ଅଲି 26 ଏବଂ ସ୍କଟ୍ ମ୍ୟାକ୍ କନିଏ 16 ରନ୍ କରିଥିଲେ। ଶେଷରେ ହଂକଂ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 152 ରନ୍ କରିପାରିଛି। ଭାରତ ମ୍ୟାଚ୍କୁ 40 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ଆଭେଶ ଖାନ 53 ରନ୍ ଦେଇ ଗୋଟିଏ ୱିକେଟ୍ ଏବଂ ଅର୍ଶଦୀପ ସିଂ 41 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ହେଁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଭୁବନେଶ୍ୱର କୁମାର 15 ରନ୍ ଦେଇ ଗୋଟିଏ ଏବଂ ରବୀନ୍ଦ୍ର ଜାଡେଜା 15 ରନ୍ ଦେଇ ଗୋଟିଏ ସଫଳତା ପାଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 38 ରନ୍ ଯୋଡ଼ିଥିଲେ। ରୋହିତ 13 ବଲ୍ରୁ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହ 21 ରନ୍ କରିଥିଲେ। ଏହାପରେ ରାହୁଲ ଏବଂ ବିରାଟ ଦ୍ରୁତ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ରେ 56 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 94 ରନ୍ରେ କେଏଲ୍ ରାହୁଲ ଆଉଟ୍ ହୋଇଯାଇଥିଲେ। ସେ 39 ବଲ୍ରୁ 36 ରନ୍ କରିଥିଲେ। ଏହାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଇନିଂସକୁ ଆଗକୁ ବଢ଼ାଇଥିଲେ। ବିଶେଷ କରି ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହା ମଧ୍ୟରେ ବିରାଟ କୋହଲି 32ତମ ଟି-20 ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 22 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ତୃତୀୟ ୱିକେଟ୍ରେ 98 ରନ୍ ଯୋଡ଼ିଥିଲେ। ଭାରତ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଥିଲା। କୋହଲି 44 ବଲ୍ରୁ ଗୋଟିଏ ଚୌକା ଏବଂ ତିନୋଟି ଛକା ସହ 59 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ ମାତ୍ର 26 ବଲ୍ରୁ ଛଅଟି ଚୌକା ଏବଂ ଛଅଟି ଛକା ସହ 68 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।